ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ ଆଉ ବହୁତ ସାରା ଖୁସି ବି ଦିଅନ୍ତୁ ଆପଣଙ୍କୁ। ତ ଏବେ ମାନେ ମୋର ସବୁ କାମ, ମାନେ ସକାଳ କାମ ଯେତିକି ସବୁ ସରିଗଲା। ଏବେ ଯାହା ରୋଷେଇବାସ ଆରମ୍ଭ ହେବ, ହେଇନି ଏପର୍ଯ୍ୟନ୍ତ, ଖାଲି ଭାତଟା ହେଇଯାଇଛି। ଆଉ ଏବେ ବାପା ମାଛ ପାଇଁ ଯାଇଛନ୍ତି, କ'ଣ ମାଛ ଆଣିଲେ ତ ଦେଖିବା ହେବ। ଆଗ ଯାଉଛି ମୋ ପୁଅକୁ ଗାଧେଇ ଦେବି। ତାକୁ ଗାଧେଇ ସାରିଲା ପରେ ଯାଇକି ରୋଷେଇବାସ ଷ୍ଟାର୍ଟ ହେବ। ସେ ଏବେ ସେ ଘରେ ବସିକି ପଢ଼ୁଛି। ମୁଁ ତା ପାଖରେ ବସିଥିଲି, ମୋତେ କହିଲା ତମେ ଯାଅ ସେ ଘରକୁ ଯାଅ, ମୁଁ ଏକା ଏକା ପଢ଼ିବି। ମୁଁ କହିଲି ତମେ ପଢ଼। ସେ ତାର ପଢ଼ୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ କଥା କହୁଛି, କାଲି ବହୁତ କମେଣ୍ଟ ଆସିଥିଲା କି ଦିଦି ଆପଣ ଭିଡ଼ିଓ ବହୁତ ଲେଟ୍ରେ ଛାଡ଼ୁଛନ୍ତି ବୋଲି। କାହିଁ ଆପଣମାନେ ମୋତେ ନିହାତି କମେଣ୍ଟ କରିବେ କି ମୁଁ କେଉଁ ଟାଇମ୍ରେ ମୁଁ ଭିଡ଼ିଓ ଛାଡ଼ିବି। ଯେଉଁ ମାନେ ଟାଇମ୍ରେ କମେଣ୍ଟ ବେଶୀ ଆସିବ, ତ ମୁଁ ସେଇ ଟାଇମ୍ରେ ହିଁ ଭିଡ଼ିଓ ଛାଡ଼ିବି। କାହିଁକିନା ଏକ ତ ମୁଁ ଜାଣିପାରୁନି, ତ ଆପଣମାନେ ମୋତେ କହିଲେ ହିଁ ମୁଁ ସେଇଟା ଜାଣିବି। ତ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ଆପଣମାନେ ମୋତେ ଆପଣ କାହିଁ ଡାକୁଛନ୍ତି? ମୋତେ ଆପଣ ତମେ ବି କହିପାରିବେ, କାହିଁକିନା ମୁଁ ଆପଣଙ୍କର ଗୋଟେ ସାଙ୍ଗ କି ଆପଣଙ୍କର ଫ୍ୟାମିଲି ବି ଭାବିପାରନ୍ତି ମୋତେ। ତ ପ୍ଲିଜ୍ ମୁଁ ଆପଣଙ୍କୁ ହାତ ଯୋଡୁଛି, ଯେବେ ବି କମେଣ୍ଟ କରିବେ ମୋତେ ଆପଣ ତମେ ହିଁ କହିବେ, କାହିଁକିନା ଆପଣମାନେ, ଆଉ ହଁ, ଦିଦି ଡାକିବେନି। ଆପଣ ତ ମୋ ନାଁ ଜାଣିଛନ୍ତି, ମୋ ନାଁ ଜିନା, ତ ମୋତେ ଜିନା ହିଁ କହିବେ କି ଦିଦି କେବେ ବି କହିବେନି। ଆମେ ହେଉଛୁ ସମସ୍ତେ ସାଙ୍ଗ, ସାଙ୍ଗ ହୁଅନ୍ତୁ, ସାଙ୍ଗ ତ ସାଙ୍ଗ, ମୁଁ ଆପଣଙ୍କଠୁ ବହୁତ ସାନ। ତ ପ୍ଲିଜ୍ ମୁଁ ହାତ ଯୋଡୁଚି, ଏକରେ ମୋତେ କହିବେନି ଆପଣ, ଦୁଇରେ ହେଉଛି ଦିଦି ଡାକିବେନି, ମୋତେ ଜିନା ଡାକିବେ। ତ ମୋର ଏତିକି କହିବାର ଥିଲା। ତ ଏବେ ଯାଉଛି ଯିବି ମୋ ପୁଅକୁ ଗାଧେଇ ଦେବି। ଆଉ ମୁଁ ଭାବୁଛି କି ମୋର ଏଇ କଥା ଆପଣମାନେ ନିଶ୍ଚୟ ରଖିବେ। ଯଦି ମୋତେ ନିଜର ଭାବୁଥିବେ, ଗୋଟେ ସାନ ଭଉଣୀ ଭାବୁଥିବେ କି ଗୋଟେ ଭଲ ସାଙ୍ଗ ଭାବୁଥିବେ, କି ଯେଉଁ ମାଆ ମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ଯଦି ଝିଅ ଭାବୁଥିବେ ତ ନିଶ୍ଚୟ ଲେଖିବେ ଜିନା ବୋଲି। ଆଉ ମାଆ ମାନେ, ମୁଁ କହୁଛି, ଯେଉଁ ମାଆ ମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେ ମାଆ ମାନଙ୍କୁ ମୋର ନମସ୍କାର। ତ ଯାଉଛି ଏବେ ଯିବି ମୋ ପୁଅକୁ ଗାଧେଇ ଦେବି, କାହିଁକିନା ତାର ଗାଧୁଆ ଟାଇମ୍ ହେଇଗଲା। ଆଉ ବାପା କ'ଣ ମାଛ ଆଣିବେ ଦେଖିବା, ତ ରୋଷେଇବାସ ହେବ। ତ ଏବେ ଚାଲନ୍ତୁ ଯିବା ମୋ ପୁଅ ପାଖକୁ, ଚାଲନ୍ତୁ।
ମୋ ପୁଅକୁ ମୁଁ ଗାଧେଇବାକୁ ଡାକୁଛି, ନ ଗାଧେଇକି ଏଇଠି ପାଠ ପଢ଼ୁଛି। ଦେଖନ୍ତୁ, ତାର ଏକା ଏକା ବସିକି ପାଠ ପଢ଼ୁଛି। ମାନେ ଆଜି ପାଠ ପଢ଼ାରେ ବହୁତ ବ୍ୟସ୍ତ ସେ ଅଛି। ଆଉ ସେଇଟା କ'ଣ କରୁଛ? ଓହୋ, ଏଇଟା ତମ ଲ୍ୟାପଟପ୍। ତା ଲ୍ୟାପଟପ୍ ଦେଖନ୍ତୁ, ତା ଲ୍ୟାପଟପ୍ ସେ କରିଛି ଆଉ ଇଆଡ଼େ ପାଠ ପଢ଼ୁଛି। ହଁ, ଭଲ ହେଇଛି ତମ ଲ୍ୟାପଟପ୍। ଆଉ ତମେ ଗାଧେଇବନି? 11ଟା ବାଜିଲାଣି, ଚାଲ ଗାଧେଇବ, ଗାଧେଇ ସାରିକି ପଢ଼ିବ, ଖାଇ ଦେଇକି ପଢ଼ିବ। ଆସ। ନାଇଁ, ତମେ ଆସିଲ ଗାଧେଇବ, ଆସ।
ଆଜି ସେ ପାଠ ସକାଶେ ପୁରା ଗାଧେଇବା ବି ସେ ଭୁଲି ଯାଇଛି। ଗାଧେଇବନି ବୋଲି ଆସି ବସି ପାଠ ପଢୁଛି। ଦେଖନ୍ତୁ, ତା ଲାପଟପ୍ ଟିକେ ଚିପି ଦଉଛି, ପାଠ ପଢୁଛି। ହଁ।
ଆମେ ଲେଖିଦେଲା ନିଜେ ନିଜେ।
ତମେ ଲେଖ, ତମେ ଲେଖିଲେ ଜାଣିବ ନା। ସିଏ କ'ଣ ଡବ୍ଲୁ ଲେଖିଲଣି ତମେ?
ନାଇଁ, ମୁଁ ଭୁଲ ହେଇଥିଲି।
ଭୁଲ ଲେଖୁଛ କ'ଣ ପାଇଁ? ଆଚ୍ଛା, ଆସ, ତମେ ଗାଧେଇବା ଆସ।
ହେଇ, ସବୁବେଳେ ଗାଧି ଗାଧି କହୁଛି।
ଆସେ ନା।
ଓ ସୋନା, ସୋନା, ପାଠ ପଢ଼ିବି।
ସେ ପାଠ ପଢିବ, ଗାଧେଇବନି। ଏତେ ରୋଲ କରୁଛ, ଗାଧେଇକି ପାଠ ପଢିଲେ ହବନି? ଆଉ ତମେ ପାଠ ପଢ। ଆଜି ତମେ ଗାଧେଇବନି, ଖାଇବନି, ତମକୁ ଖାଇବାକୁ ବି ଦିଆହବନି, ହେଲା?
ପାଠ ସାରିକି ଗାଧେଇବି।
ପାଠ ସରିଲେ ଗାଧେଇବ। ଓକେ, ପାଠ ପଢ।
ମୋର ଭୁଲ ହେଇଗଲା ଡବ୍ଲୁ।
ଓହୋ, ତମର ଭୁଲ ହେଇଗଲା। ହଉ, ତମେ ଲେଖା ଲେଖି କର।
ଆମେ ଲେଖିଦେଲା।
ତମେ ଲେଖ, ଆମେ ଲେଖିବୁନି।
ସୋନା, ହଉନି ଯେମିତି।
ହଁ, ସେମିତି ସ୍ମଲ୍ ଏ ଲେଖ। ଏ ଏ କହୁଛି, ଏମ୍ ଏମ୍।
ନା।
ମୁଁ ଏଠି ଶାଗ ଭାଜି ଦେଇ, ଯେଉଁ କ'ଣ ବାଛି ଦେଇଛି। ଏବେ ଶାଗଟା ଧୋଇଦେବି, ଭାଜିବି। ମୋ ପୁଅ ତାର ପଢ଼ୁଛି, ଗାଧେଇବାକୁ ଡାକିଲେ ଆସୁନି। ତ ଯାଉଛି ଶାଗଟା ଧୋଇକି ଭାଜିଦିଏ, ତାପରେ ତାକୁ ଗାଧେଇ ଦେବି। ଆଉ ତ ତାକୁ ମୋ ପୁଅକୁ ଗାଧେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ କହିଛି ମାଛ ଭାଜିବା ପାଇଁ, କଣ୍ଟିଆ ମାଛ ତ ଫୁଟିବ ଜାଣିଛନ୍ତି। ମୋ ମାଆଙ୍କୁ କହିଛି, ମା ଭାଜୁଛନ୍ତି। ଚାଲନ୍ତୁ ଦେଖିବା, ମା କଣ୍ଟିଆ ମାଛ ଭାଜୁଛନ୍ତି। ମାଆଙ୍କୁ ଦେଖନ୍ତୁ, ମା ହେଲମେଟ୍ ପିନ୍ଧିକି କଣ୍ଟିଆ ମାଛ ଭାଜୁଛନ୍ତି। ମାନେ କ'ଣ ପାଇଁ? ମାନେ କଣ୍ଟିଆ ମାଛ ଫୁଟେ ବୋଲି ସେ। ମୁହଁରେ କିନ୍ତୁ ନ ଫୁଟୁ, ଖାଲି ହାତରେ ଇଏ ବାଜୁ ନା, ତେଲ ଛିଟକିବ ହାତରେ, ମୁହଁଟା ମେନ୍ ନା। ଆଉ ମା ସେଥିପାଇଁ ହେଲମେଟ୍ ପିନ୍ଧି ପକେଇଛନ୍ତି। ଆଉ ଦେଖନ୍ତୁ, ଏମିତି ଆଇଡ଼ିଆ ଖର୍ଚ୍ଚ କରିବେ, ଦେଖିବ ମୁହଁ କିଛି ହବନି। ମାଛ ଘାଣ୍ଟିକି ପୁଣି ହେଲା ହେଲମେଟଟାକୁ ପିନ୍ଧିଦେବେ।
ମାମା, ମାମା, ମାମା।
କୁଆଡ଼େ ଆଇଛ? ଆଁ? କହ। ଗୋଟେ କାମ ଥିଲା ତ ପଳେଇ ଆସିଥିଲୁ ବାପାଙ୍କ ସାଙ୍ଗରେ। ବାପା ଏଠି ଲସି କିଣୁଛନ୍ତି। ବହୁତ ଜୋରେ ଖରା ହେଉଛି। ତ ମା ସିଆଡ଼େ ରୋଷେଇ କରୁଥିବେ, କଣ୍ଟିଆ ମାଛ ତରକାରୀ ଆଉ ଶାଗ ଭଜା। ବାବା, I କ'ଣ ଖାଇବ? ଲସି ପିଇବ? ଆଁ, ଲସି ପିଇବ? ଏବେ ଘରକୁ ଆଇଲୁ, ଲସି ଦୁଇଟା ନେଇକି ଆସିଛି। ଧୁଆ ଧୁଇ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଠି କଣ୍ଟିଆ ମାଛ ତରକାରୀ କରିଦେଇଛନ୍ତି ଆଉ ଏଇଟା ଶାଗ ଭଜା। ତ ଆପଣ ତ ଦେଖିଲେ ମା ସବୁ କ'ଣ ରୋଷେଇ କରିଛନ୍ତି। କାହିଁକିନା ଏକରେ ତ ମାଆଙ୍କର ଦେହ ଭଲ ନାହିଁ, ଆଉ ସେ ମାନେ ବେଶୀ ଜୋର ଜୋରରେ ସେ ଚାଲିପାରୁନି, ଜୋରରେ ଚାଲିଲେ ତାଙ୍କ ଛାତି ପେନ୍ ହେଉଛି। ତ ସେଇଥିପାଇଁ ତ ମୁଁ କହିଥିଲି କି ଯେତିକି ରୋଷେଇ ମାନେ ଖାଲି ତରକାରୀ କରିଦିଅ ଆଉ ଶାଗଟା ଭାଜିଦିଅ। ଶାଗଟା ମୁଁ ଭାଜି ଦେଇଥିଲି, ଖାଲି ସେ ତରକାରୀ କରିଦେଲେ।
ତ ସେଇଆକୁ ଲଗେଇ ଖାଇଦେଲୁ। ତ ଏବେ ଯାଉଛି ଶୋଇବି। ଖାଇବା ପିଇବା ସରିଲା, ଏବେ ଯାଉଛି ଶୋଇବି ଟିକେ। ଆଉ ମୋ ପୁଅ ବି ଶୋଇପଡ଼ିଲାଣି। ତ ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।